ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ମାଟିର ମଣିଷ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ମାଟିର ମଣିଷ ବିଷୟର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏ ବିଷୟରେ କ'ଣ ବର୍ଣ୍ଣନା କରାଯାଏ ଜାଣିନେବା, କାରଣ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ସମୟରେ ଦରକାର ଆସିବ କିମ୍ବା ସର୍ଟ ଲେଖିଲା ଦରକାର ଆସେ। ଶିଳ୍ପ ସଭ୍ୟତା ବିମୁଖୀ ମଣିଷକୁ ପୁଣି ମାଟି ମନସ୍କ କରିବା ନିମିତ୍ତ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ମାଟି ପ୍ରତି ଭଲ ପାଇବା, ଶିଳ୍ପ ସଭ୍ୟତାମୁଖୀ ମଣିଷକୁ ମାଟି ଆଡ଼କୁ ଆଦରେଇ ନେବା ଇତ୍ୟାଦି ରହୁଛି ଏଇ ବିଷୟର ଆହ୍ୱାନ। ବିଷୟଟାକୁ ଭଲ ଭାବେ ପଢ଼ି ନେଇଥିବ ଥର। ପ୍ରଶ୍ନ ଉତ୍ତର ରହିଛି। ପ୍ରଥମ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କ ଡ୍ୟାସ୍ରେ ମୋ ଶରୀର ଡ୍ୟାସ୍ ହୋଇଛି। ଉଭୟଙ୍କର ତଳକୁ ରହିଛି ବ୍ରାକେଟ୍, ଏଥିରୁ ମନଲୋଭା, ଅବଦାନ, ସ୍ନେହ, ପୁଷ୍ଟ, ମୁଗ୍ଧ, ମଳିନ, ଏଇଥିରୁ ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଉଭୟଙ୍କର ଲେଖିଲେ ଅବଦାନ, ଅବଦାନରେ ମୋ ଶରୀର ଏଟା ପୁଷ୍ଟ ହୋଇଛି। ସେମାନଙ୍କ ଡ୍ୟାସ୍ ଅତୁଳନୀୟ, ସେମାନଙ୍କର ସ୍ନେହ। ସେମାନଙ୍କର ସହନଶୀଳତା ମୋତେ ଡ୍ୟାସ୍ କରେ। ସେମାନଙ୍କର ସହନଶୀଳତା ମୋତେ ବସିବ ପଳେଇବ, ମୁଗ୍ଧ କରେ। ସେମାନଙ୍କର ଡ୍ୟାସ୍ ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ସେମାନଙ୍କର ଆଉ ଗୋଟେ ବାକ୍ୟ ରହିଲା ମନଲୋଭା, ମଳିନଟା ବାକି ରହିଛି ମନଲୋଭା। ମନଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। ବଳି ପଡ଼ିଲା ମଳିନ। 2 ନମ୍ବର, 2 ନମ୍ବରରେ ରହିଛି କବିତା ଅନୁସାରେ ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖ। କ, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି, ଏଇଟା ଠିକ୍ ହେବ। ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି, ଇଏ ବି ଠିକ୍ ଅଛି। ଯେଉଁ ଯନ୍ତ୍ର ପାଇଁ ମଣିଷ ବେଶୀ କୃଷି ପ୍ରତି ଧ୍ୟାନ ଦେଉନାହିଁ, ଇଏ ବି ଠିକ୍। ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ, ଇଏ ମଧ୍ୟ ଠିକ୍। ପୌଷ ମାସରେ ପ୍ରଚୁର ଆଖୁ ରସ ମିଳେ, ଏଇଟା ବି ଠିକ୍। ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି, ଇଏ ମଧ୍ୟ ଠିକ୍, ଆଗାମୀ ଭଲ ନୁହେଁ। ଚ, ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ, ଇଏ ନୁହେଁ। 6, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି, ଇଏ ମଧ୍ୟ ଠିକ୍। 3 ନମ୍ବର, ଗୋଷ୍ଠ ବିହାରୀ ଧେନୁ ଏହି ଶବ୍ଦପୁଞ୍ଜର ଚାରିଗୋଟି ଅର୍ଥ ନିମ୍ନ ଦିଆଯାଇ ଠିକ୍ ଅର୍ଥଟି ବାଛିବା। କରେ ଶ୍ରୀକୃଷ୍ଣଙ୍କ ଗାଈ, ଖ ଗୋଠରୁ ଫେରୁଥିବା ଗାଈ, ଗ ଗୋଠରେ ବିଚରଣ କରୁଥିବା ଗାଈ, ଘ ଗୋଠରୁ ଚୋରି ହୋଇଯାଇଥିବା ଗାଈ। ଗୋଷ୍ଠ ବିହାରୀ ଧେନୁ, ଆଉ ସଠିକ୍ ଆନ୍ସର୍ ହେବ ଗୋଠରେ ବିଚରଣ କରୁଥିବା, ବୁଲା ବୁଲି କରୁଥିବା ଗାଈ, ଏଇଟା ହିଁ ଠିକ୍। 3 ନମ୍ବର, 4 ନମ୍ବର, 4 ନମ୍ବର ରହିଛି ଗଦ୍ୟ ରୂପ ଲେଖ। ପଦ୍ୟରେ ରହିଛି, ଆମେ ଗଦ୍ୟ ଲେଖ। ପ୍ରଥମେ ପୌଷ, ପୌଷର ହେବ ଗଦ୍ୟ ରୂପ ପୌଷ। ମଉତ୍ସବ ହେବ ମହୋତ୍ସବ ଗଦ୍ୟ ରୂପ। ସ୍ନେହ ସ୍ନେହ ଗଦ୍ୟ ରୂପ ହେବ ସ୍ନେହ। ଏଇଟା ସ୍ମୃତି, ସ୍ମର ମ ଫଳ ହର୍ଷକା ରୁତି ସ୍ମୃତି ହେବ ସ୍ମୃତି। ଦେଖ ଦେଖ, ହର୍ଷକାରେ ଉଠିଗଲା, ଏଠି ହର୍ଷକାରେ ଉଠିଗଲା ସ୍ମୃତି। ପରାଣେ ପ୍ରାଣେ। 5 ନମ୍ବର, 5 ନମ୍ବର ଅଛି ବାକ୍ୟ ଗଠନ କର, ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ସନ୍ତକ, ସନ୍ତକ କ'ଣ ଲେଖିବା ପ୍ରଥମେ? ସନ୍ତକ ଲେଖିବା ରାମବାବୁଙ୍କର କୌଣସି ସର୍ଟ କଲେ, ରାମବାବୁଙ୍କର କୌଣସି ସନ୍ତାନ ସନ୍ତକ ନାହାନ୍ତି। ସନ୍ତାନ ସନ୍ତକ ନାହିଁ। ରୁକ୍ଷ, ରୁକ୍ଷ ମାନେ ରାଗିଯିବା। ପିଲାଟିର ରୁକ୍ଷ ବ୍ୟବହାରରେ ସମସ୍ତେ ଚିନ୍ତିତ, ସମସ୍ତେ ଚିନ୍ତିତ ଅଛନ୍ତି। ତାପରେ ମୋହାଚ୍ଛନ୍ନ, ମୋହାଚ୍ଛନ୍ନ ଅର୍ଥ ହେଲା କ'ଣ? ଆମର ହେଉଛି ମୋହରୁ ଅଧିକ ଲୋଭ କରିବା ବା ମୋହାଚ୍ଛନ୍ନ ଲେଖିବା। ମୋହାଚ୍ଛନ୍ନ, ମୋହାଚ୍ଛନ୍ନ ମାନବ ଆଧ୍ୟାତ୍ମିକ ଠାରୁ, ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଏ। ମୋହାଚ୍ଛନ୍ନ ମାନବ ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଏ। ବିପୁଳ, ବିପୁଳ ବହୁତ। ଲେଖିବା ଶୀତ ଋତୁର, ଶୀତ ଋତୁରେ ପନିପରିବାର ବିପୁଳ ଶୋଭା, ପନି ବା ଫୁଲ ଫଳ ଯାହା ଲେଖିଲେ ଚଳିବ, ପନିପରିବାର ବିପୁଳ ଶୋଭା ସମସ୍ତଙ୍କୁ ମୁଗ୍ଧ କରେ, ମୁଗ୍ଧ କରେ। ଶୀତ ଋତୁରେ ଫୁଲ ଫଳର ବିପୁଳ ଶୋଭା ସମସ୍ତଙ୍କୁ ମୁଗ୍ଧ କରେ, ଯାହା ଲେଖିଲେ ବି ଚଳିବ। ରୁଦ୍ର, ରୁଦ୍ର ମାନେ ଖରା ଯୋଉ ତା କିରଣଟା। ଗ୍ରୀଷ୍ମର ରୁଦ୍ର ତାପରେ ଗଛ ଗୁଡ଼ିକ ମରିଗଲା, ଯାହା ଲେଖିଲେ ମରି, ଗଛ ଗୁଡ଼ିକ ମରିଗଲା। ଗ୍ରୀଷ୍ମର ରୁଦ୍ର ତାପରେ ଗଛ ଗୁଡ଼ିକ ମରିଗଲା। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଯିବା। 6 ନମ୍ବରରେ ରହିଛି, 6 ନମ୍ବର ରହିଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯଥାଯଥ ଶବ୍ଦ ବାଛି ସଂଯୋଗ କର। ଆଗାମୀ ମାଟିର ବହ୍ନି ଲୁହାର ଚିତାର ଶିଖା ଫୌଜ ଯୁଗ କୁହେଳି ପତଙ୍ଗମ। ଆଗାମୀ ସହିତ ସଂଯୋଗ ହେବ ଯୁଗ, ଆଗାମୀ ଯୁଗ, ମାଟିର ପତଙ୍ଗମ, ବହ୍ନି ମାନେ ନିଆଁ ଜୋରୁ ଶିଖା, ଲୁହାର ଫୌଜ, ଚିତାର କୁହେଳି। 6 ନମ୍ବର, 7 ନମ୍ବର, 7 ନମ୍ବରରେ ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ଦାନବ, ଦାନବ ଗୋଟେ ରାକ୍ଷସ ହେବ, ରାକ୍ଷସ। ଆଉ ଗୋଟେ ହେବ ଦୈତ୍ୟ, ମାନେ ଦୈତ୍ୟ ମାନେ ଯାହା, ରାକ୍ଷସ ମାନେ ସେୟା, ଦାନବ ମାନେ ବି ସେଇଆ, ଦୈତ୍ୟ। ନଭ, ନଭ ଆକାଶ, ନଭର ବହୁତ ଗୁଡ଼ିଏ ଅଛି। ବ୍ୟୋମ। ମଣିଷ, ନର, ମାନବ। ଚକ୍ଷୁ ଏବଂ ନୟନ, ଆଖି ବୋଲି କୁହନ୍ତି, ଆଖି, ଲୋଚନ, ଲୋଚନ। ଏପରି ଧେନୁ, ଧେନୁ ମାନେ ଗାଈ। ଆଉ ଗୋଟେ ହେଉଛି ଗାଭୀ। 8 ନମ୍ବର ରହିଛି ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦରୁ ଦୁଇଟି ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। ପ୍ରଥମେ ରହିଛି ବର୍ଣ୍ଣ, ବର୍ଣ୍ଣ ମାନେ ରଙ୍ଗ, ବର୍ଣ୍ଣ ମାନେ ଜାତି। ୟୁରୋପୀୟ ଲୋକମାନଙ୍କ ବର୍ଣ୍ଣ ଗୌର ଅଟେ ବା ଗୋରା ଅଟେ। ଜାତି, ଆମ ଦେଶରେ ନାନା ବର୍ଣ୍ଣର ଲୋକ ବାସ କରନ୍ତି। ଜୀବନ, ଜୀବନ ମାନେ ପ୍ରାଣ, ଜୀବନ ମାନେ ଜୀବିକା। ବନ୍ୟାର କରାଳ ରୂପ ଦେଖି ଲୋକେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ଧାଇଁବାକୁ ଲାଗିଲେ। ଆଉ ଗୋଟେ ହେବ ଜୀବିକା। ଜୀବିକା ଲେଖିବା, ସେ ବା ରାମ କୃଷିକର୍ମ କରି ଜୀବନ ନିର୍ବାହ କରନ୍ତି। ତାର ବାସ, ବାସ ମାନେ ଗୋଟେ ଘର, ଆଉ ଗୋଟେ ବାସ ମାନେ ଯେଉଁ ବାସ ଗନ୍ଧ। ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନିହାତି ଆବଶ୍ୟକ, ଯେଉଁ ଘର। ଆଉ ଗନ୍ଧ ଲାଗି ବଉଳ ଫୁଲର ବାସ ଅତୀବ ମନମୁଗ୍ଧକର। ବର୍ଣ୍ଣ, ବର୍ଣ୍ଣ ମାନେ ବଣ, ଆଉ ଗୋଟେ ହେଲା ବର୍ଣ୍ଣ ହେଲା ପ୍ରସବଣ।
ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ପ୍ରସବଣ ଅର୍ଥ ବନ। ଅଟ୍ରିସ୍ଥିତ ଉଷ୍ଣ ବନର ଜଳ ବହୁ ଚର୍ମ ରୋଗ ପାଇଁ ମହୌଷଧି ତୁଲ୍ୟ। ପରେ ଅଙ୍କ। ଅଙ୍କ ମାନେ ହେଲା ଗଣିତ, ଅଙ୍କ ହେଲା ନାଟକର ବିଭାଗ। ଗୋଟେ ଗୋଟେ ଅଙ୍କ ବୋଲି କୁହନ୍ତି ନାଟକ କଲାବେଳେ ଗୋଟେ ଗୋଟେ ପାର୍ଟ, ଅଧ୍ୟାୟ। ପ୍ରଥମେ ଗଣିତ। ଅଙ୍କ ମୋର ପ୍ରିୟ ବିଷୟ ଅଟେ। ଆଉ ନାଟକର ବିଭାଗ। ଆଗେ 5 ଅଙ୍କ ବିଶିଷ୍ଟ ନାଟକମାନ ମଞ୍ଚସ୍ଥ ହେଉଥିଲା। 9 ନମ୍ବର। 9 ନମ୍ବର ରହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ପୁର, ପୁର, ପୁର ମାନେ ଶୁଭୁଛି କିନ୍ତୁ ଅର୍ଥ ଗୋଟେ ହର୍ଷକାର ପୁର ମାନେ ନଗର, ଦୀର୍ଘକାର ପୁର ହେଲା ମାନେ ପିଠାର ଯେଉଁ ମଝି ଅଂଶ ଯେଉଁ କହନ୍ତି, ପିଷ୍ଟକ ମଧ୍ୟବର୍ତ୍ତୀ ମିଷ୍ଟ ଦ୍ରବ୍ୟ ବିଶେଷ ବା ପିଠା ମଝିରେ ଦିଆହେଉଥିବା ପୁର। ପ୍ରଥମେ ପୁର ଲଗେଇ ବାକ୍ୟ ଗଠନ କରିବା। ରାମଙ୍କ ବିନା ସୀତା ଅଯୋଧ୍ୟାପୁରରେ ରହିବାକୁ ଇଚ୍ଛା କଲେ ନାହିଁ। ନଗର ପୁର। ମା ପିଠା ପାଇଁ ଛେନାପୁର ତିଆରି କରିଛନ୍ତି। ପୁଷ୍ଟ, ପୁଷ୍ଟ ଗୋଟେ ପୁଷ୍ଟ ହର୍ଷକାର ହେଲା ପ୍ରତିପାଳିତ ବା ବୃଦ୍ଧିପ୍ରାପ୍ତ, ରୁକାର ହେଲା ପୃଷ୍ଠ ପଚରା ଯାଇଥିବା। ଦୁଗ୍ଧ ଶରୀରକୁ ପୁଷ୍ଟ କରେ। ଆଉ ପୃଷ୍ଠ ହେବ ପୃଷ୍ଠ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦେବାକୁ ଶିକ୍ଷକ କହିଲେ। ସମ, ସମ ତାଲବେ ସମ ଦନ୍ତେଶ ସମ, ତାଲବେଶ ହେଲେ ଶାନ୍ତି, ଦନ୍ତେ ସମ ଅର୍ଥ ସମାନ। ଆଗେ ଶାନ୍ତି ଲଗେଇ କରିବା। ଧ୍ୟାନ ଦ୍ୱାରା ମନରେ ସମଜାତ ହୁଏ। ଆଉ ସମାନ, ଯୁଧିଷ୍ଠିରଙ୍କ ସମ ଧାର୍ମିକ ପୁରୁଷ ଆଜିର ସଂସାରରେ ବିରଳ, ନାହାନ୍ତି କେହି। ଜାତ, ଜାତ ଏଟା ହେଲା ବର୍ଗେଜ ଅନ୍ତ ବର୍ଗେଜ ଜାତ ହେଲା ମାନେ ଜନ୍ମ ହୋଇଥିବା। ତାଙ୍କର କାଲି ଏକ ପୁତ୍ର ସନ୍ତାନ ଜାତ ହେଲା। ଅନ୍ତସ୍ଥ ଜାତ ମାନେ ଯାତ୍ରା, ମୁଁ ଦୋଳ ଯାତ୍ରା ଦେଖିବାକୁ ଯାଇଥିଲି। ଏବାରେ କ୍ଷୁଦ୍ର ଉତ୍ତରମୂଳକ। 10 ନମ୍ବର, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବା ଶକ୍ତି ହରାଇ ବସିଛି ବୋଲି କବି ଆଶା କରିଛନ୍ତି? ଉତ୍ତର, ଆଧୁନିକ ମଣିଷ ଯାନ୍ତ୍ରିକ ମୋହରେ ଅନ୍ଧ ହୋଇ ସ୍ୱାର୍ଥ ସର୍ବସ୍ୱ ହୋଇଥିବା ଫଳରେ ଚିନ୍ତା କରିବାର ଶକ୍ତି ହରାଇ ବସିଛି। 11 ନମ୍ବର, ରୁଦ୍ରଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ନା କବି ଯନ୍ତ୍ରକୁ ରୁଦ୍ରଦାନବ ରୂପେ ବିବେଚନା କରିଛନ୍ତି। 12 ନମ୍ବର, ଲୁହାର ଫୌଜ ବୋଲି କାହାକୁ କହିଛନ୍ତି? କଳକାରଖାନାର ଲୌହ ନିର୍ମିତ ଯନ୍ତ୍ର ସମୂହକୁ ଲୁହାର ଫୌଜ ବୋଲି କୁହାଯାଇଛି। 13 ନମ୍ବର, କଳକାରଖାନା ଆକାଶକୁ କ'ଣ ଛାଡ଼ୁଅଛି? ଉତ୍ତର, କଳକାରଖାନା ଗୁଡ଼ିକ ଆକାଶକୁ ବହୁ ପରିମାଣରେ ଧୂଆଁ ଛାଡ଼ୁଛନ୍ତି। 14 ନମ୍ବର, ବହ୍ନିଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚାଇ ଦେଉଛନ୍ତି? ଉତ୍ତର, କଳକାରଖାନାରେ ଜଳୁଥିବା ବହ୍ନିଶିଖା ନିଆଁ ଅର୍ଥାତ୍ ଯନ୍ତ୍ର ସଭ୍ୟତା ଦିନେ ମାନବ ସମାଜ ପାଇଁ ବିପଦର କାରଣ ହେବ ବୋଲି କବି ସୂଚନା ଦେଇଛନ୍ତି। 15 ନମ୍ବର, ମଳିନା ଏମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଉତ୍ତର, ଯାନ୍ତ୍ରିକ ସଭ୍ୟତାର ମୋହରେ ଅନ୍ଧ ହୋଇ ପଲ୍ଲୀ ବିମୁଖ, ପଲ୍ଲୀ ମାନେ ଗାଁକୁ ଯିଏ ଭଲ ପାଉନଥିବ, ସାଜିଥିବା ସନ୍ତାନମାନଙ୍କ ବିରହରେ ପଲ୍ଲୀଜନୀର ମୁଖ ମଳିନ ପଡ଼ିଯାଇଛି। ତେଣୁ କବି ଗାଁ ମାଟିକୁ ମଳିନା ଏ ମାଟି ବୋଲି କହିଛନ୍ତି। ଆଜିକାଲି ପିଲାମାନେ ଗାଁକୁ ଭଲ ପାଉନାହାନ୍ତି, ସବୁ ସହର ଆଡ଼କୁ ଧାଇଁଛନ୍ତି। ସେଥିପାଇଁ କବି ଗାଁ ମାଟିକୁ ମଳିନା ଏ ମାଟି ବୋଲି କହିଛନ୍ତି। 16 ନମ୍ବର, କବି ମାଟିକୁ କାହା ସହ ତୁଳନା କରିଛନ୍ତି? ଉତ୍ତର, କବି ମାଟିକୁ ମା ଓ ଜୀବନଧାତ୍ରୀ ସହ ତୁଳନା କରିଛନ୍ତି। 17 ନମ୍ବର, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ଉତ୍ତର, ମାଟି ମା ଉର୍ଦ୍ଧ୍ୱମୁଖୀ ହୋଇ ପଡ଼ି ରହିଛି ବୋଲି କବି କହିଛନ୍ତି, ଉର୍ଦ୍ଧ୍ୱମୁଖୀ ଉପରକୁ। 18 ନମ୍ବର, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ଉତ୍ତର, ମାଟି ମା ରୂପରେ ତାର ସନ୍ତାନ ଏ ମାନବ ସମାଜକୁ ଜଳରୂପକ ସ୍ତନ୍ୟ ଦାନ ତଥା ଜୀବନଧାତ୍ରୀ ରୂପେ ଶସ୍ୟ ଦାନ କରୁଛି। 19 ନମ୍ବର, ମଣିଷ କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି? ଉତ୍ତର, ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ଅନ୍ଧ ହୋଇ ମାଟି ମାର ବକ୍ଷ ଉଛୁଳା ଗଭୀର ସ୍ନେହକୁ ଭୁଲି ଯାଇଛି। 20 ନମ୍ବର, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ଉତ୍ତର, କବି ଚିତା ସହିତ ଯନ୍ତ୍ରକୁ ତୁଳନା କରିଛନ୍ତି। 21 ନମ୍ବର, ଆଗାମୀ ଦିନକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି? ଉତ୍ତର, ଯନ୍ତ୍ର ସଭ୍ୟତାର ମୋହରେ ମୁଗ୍ଧ ହୋଇ ଧାଉଁଥିବା ପଲ୍ଲୀ ବିମୁଖ ମାନବ ଆଗାମୀ ଦିନରେ ଯନ୍ତ୍ରଦାନବର କରାଳ ଗର୍ଭରେ ମାନବ ଜାତିକୁ ନିଃଶେଷ କରିଦେବ ବୋଲି କହିଛନ୍ତି। 22 ନମ୍ବର, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? ଉତ୍ତର, ଶିଳ୍ପ ସଭ୍ୟତାର ଚାକଚକ୍ୟପୂର୍ଣ୍ଣ ଜୀବନଶୈଳୀରେ ଅଭିଭୂତ ହୋଇଥିବା ମାନବ ମନରେ ଜମିର ବାସନା ଆନନ୍ଦ ପ୍ରଦାନ କରିପାରୁନାହିଁ। ଶିଳ୍ପ ସଭ୍ୟତା ଦ୍ୱାରା ଯେଉଁ ଚାକଚକ୍ୟ ମୌଜ ମଜଲିସ ଜୀବନଶୈଳୀ ହେଉଛି, ସେ ମାଟି ମା ଆମକୁ ଆଉ ଦେଇପାରୁନାହିଁ। ସେଥିପାଇଁ ମାଟିର ବାସନା ମଣିଷକୁ ଆନନ୍ଦ ଦେଇପାରୁ ନାହିଁ। 23 ନମ୍ବର, ମଣିଷର ମାନସପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଉତ୍ତର, ମଣିଷର ମାନସପଟରେ, ମାନସପଟ ମାନେ ମନରେ, କ୍ଷଣିକ ପାଇଁ ସ୍ୱର୍ଣ୍ଣ ଧାନର ବିଭା ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। 24 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ଉତ୍ତର, ପୌଷ ମାସର ଚାଷୀ ଅମଳ କରୁଥିବା ଆଖୁର ରସକୁ କବି ପୌଷ ମାସର ଅମିୟ ବୋଲି କହିଛନ୍ତି। ଅମିୟ ଅର୍ଥ ଅମୃତ। ପୌଷ ମାସର ଯେଉଁ ଧାନର, ସରି, ପୌଷ ମାସ ଯେଉଁ ଆଖୁ ଅମଳ କରାଯାଏ, ରସରୁ ଗୁଡ଼ ଚିନି ବାହାର କରାଯାଏ, ସେ ଯେଉଁ ରସକୁ ପୌଷ ମାସର ଅମିୟ ବୋଲି କହିଛନ୍ତି। 25 ନମ୍ବର, ତଇଲାରେ କପା ଫୁଟିବାର ଦୃଶ୍ୟ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର, ତଇଳାରେ କପା ଫୁଟିଥିବା ଦୃଶ୍ୟକୁ କବି ନୀଳାକାଶରେ ଦୃଶ୍ୟମାନ ତାରା ସମୂହଙ୍କ ଶୋଭା ସହ ତୁଳନା କରିଛନ୍ତି। 26 ନମ୍ବର, ପଲ୍ଲୀର କେଉଁ ଦୃଶ୍ୟଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ଉତ୍ତର, ପଲ୍ଲୀର ସ୍ୱର୍ଣ୍ଣ ଧାନ କ୍ଷେତ୍ରର ଦୃଶ୍ୟ, ତଇଳାରେ କପା ଫୁଟିବାର ଦୃଶ୍ୟ, ନଦୀରୁ କଳସୀ କାଖେଇ ପଲ୍ଲୀବଧୂର ଘର ବାହୁଡ଼ା ଦୃଶ୍ୟ ତଥା ତାଳବଣ ତଳେ ଧେନୁଙ୍କ ବିଚରାଦି, ଧେନୁ ଅର୍ଥ ଗାଈ ବୁଲୁଥିବାର ଦୃଶ୍ୟ ମଣିଷର ମନେ ପଡ଼ୁନାହିଁ ବୋଲି କବି କହିଛନ୍ତି। 27 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଉତ୍ତର, ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। ସନ୍ତକ ମାନେ ସନ୍ତାନମାନେ ଯେଉଁ ରହୁଛନ୍ତି, କବି ଲଙ୍ଗଳକୁ ବିବେଚନା କରିଛନ୍ତି। 28 ନମ୍ବର, କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? ଉତ୍ତର, କବି ଯନ୍ତ୍ରକୁ ମୃତ୍ୟୁର ଗୃହ, ଯନ୍ତ୍ର ହେଉଛି ମୃତ୍ୟୁର ଗୃହ ଭାବରେ ଅଭିହିତ ମାନେ ଜଣାଇଛନ୍ତି। 29 ନମ୍ବର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କିଏ ଆହ୍ୱାନ ଦେଇଛନ୍ତି? ଉତ୍ତର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମାନବକୁ ଯନ୍ତ୍ର ଧୂଆଁରେ, ଯନ୍ତ୍ର ଯେଉଁ ଧୂଆଁ ବାହାରୁଛି ନିଃଶେଷ ହୋଇଯିବା, ମାନେ ଶେଷ ହୋଇଯିବା ଆଗରୁ ଜନ୍ମମାଟିକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। ଧୂଆଁରେ ନିଃଶେଷ ହେବା ପୂର୍ବରୁ ଜନ୍ମମାଟିକୁ ଫେରିଆସ, ସେ କବି ଆହ୍ୱାନ ଦେଇଛନ୍ତି। 29 ନମ୍ବର ସରଳାର୍ଥ ଲେଖିବା। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ମଥା ତୋଳି ଡଡ ଡଡ ଫୌଜ ଧରି। ପ୍ରଦତ୍ତ ବା ଉକ୍ତ ପଦ୍ୟାଂଶଟି କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ମାଟିର ମଣିଷ ବିଷୟ ନାଁକୁ ଶୀର୍ଷକୁ କମା ଦେଇ ରଖିବା। କବିତାରୁ ଆନିତ। ଏଠାରେ କବି ଯନ୍ତ୍ର ସଭ୍ୟତାନୁରକ୍ତ ମଣିଷକୁ ତା ଯନ୍ତ୍ରପ୍ରୀତିର ଭୟାବହ ପରିଣତି ବିଷୟରେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। ତାପରେ ଆଉ ଗୋଟେ ପାରା କରି ତାର ଅର୍ଥଟା ଲେଖିନେବା। ଯନ୍ତ୍ର ଜୀବନ ପିଷ୍ଟ ମଣିଷ ଜୀବନକୁ ସମସ୍ତ ସୁଖ, ସୌଭାଗ୍ୟ, ସ୍ୱପ୍ନ, ସମ୍ଭାବନା କ୍ରମଶଃ ନିଶେଷ ହୋଇଯାଉଥିବା ଲକ୍ଷ୍ୟ କରି କବି ବ୍ୟଥିତ ହୋଇଛନ୍ତି, ଦୁଃଖ କରିଛନ୍ତି। କଳକାରଖାନାର ଚାକିରିକୁ ସହଜ ଆୟପନ୍ଥା ବୋଲି ବିଚାର କରି ମାଟି ମଣିଷର ଧାଡ଼ି ଲମ୍ବିଛି ଶିଳ୍ପାଞ୍ଚଳକୁ। ସତେ ଯେପରି ଯନ୍ତ୍ରର ମନ୍ତ୍ରରେ ମୁଗ୍ଧ ଆଜିର ମଣିଷ। କବି ସେଇ ଯନ୍ତ୍ରକୁ ଦାନବ ଭାବେ ବର୍ଣ୍ଣନା କରିଛନ୍ତି। ମଣିଷକୁ ନିଶେଷ କରିବାକୁ ତାର ଜନ୍ମ, ତାର ନଭଶ୍ଚୁମ୍ବୀ ଚିମିନିର ଧୂମପଟ ମନ୍ତ୍ରମୁଗ୍ଧ ମଣିଷକୁ ହାତ ଠାରି ଡାକୁଛି ତାର ମାୟାଜାଲ ମଧ୍ୟକୁ। ଚତୁଃପାର୍ଶ୍ୱରେ ଲୁହାର ଫୌଜ ଧରି ଉଭା ହୋଇଥିବା ସେହି ଯନ୍ତ୍ରାସୁର ସଦାକ୍ଷୁଧିତ। କାରଖାନାର ସାଇରନ୍ ଶବ୍ଦକୁ ସେ ଯନ୍ତ୍ରଦାନବରେ ମହାଭୟରେ ଭୈରବ ଚିତ୍କାର ଓ ଚିମିନିରୁ ନିର୍ଗତ ଘନକୃଷ୍ଣ ଧୂମପଟଳକୁ ରାକ୍ଷସର ନିଶ୍ୱାସ ବାୟୁ ସହ ତୁଳନା କରି ତାର ମାୟାଜାଲ ପ୍ରତି ସତର୍କ ରହିବାକୁ କବି ସଚେତନ ବାଣୀ ଶୁଣାଇଛନ୍ତି। ଲେନିହାନ ଜିହ୍ୱା ବିସ୍ତାର କରି ମାଟି ମଣିଷକୁ ଗ୍ରାସ କରିବାକୁ ଉଦ୍ୟତ ଯନ୍ତ୍ର ରାକ୍ଷସର ପ୍ରଲୋଭନ ପ୍ରତି ଆକର୍ଷିତ ନ ହେବାକୁ କବିତାକୁ ପରାମର୍ଶ ଦେଇଛନ୍ତି।